ସମୟ ଗଡୁଛି, ବଢୁଛି ଆଶା ଆଶଙ୍କା। ମିଆଁମାର ବ୍ୟାଙ୍କକରେ ଧ୍ୱଂସର ତାଣ୍ଡବ ରଚିଛି ଭୂକମ୍ପ। ମୃତ୍ୟୁ ସଂଖ୍ୟା 1000 ଟପିଛି, 2000ରୁ ଅଧିକ ଆହତ ହୋଇଛନ୍ତି। ଅନେକ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯୁଆଡ଼େ ଚାହିଁଲେ ଧ୍ୱଂସର ଚିତ୍ର। ଶକ୍ତିଶାଳୀ ଭୂକମ୍ପରେ ସବୁକିଛି ଧ୍ୱଂସ ହୋଇଯାଇଛି। ଅନେକ ନଭଶ୍ଚୁମ୍ବୀ ଅଟ୍ଟାଳିକା ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। ଅନେକ ପୋଲ ଭାଙ୍ଗି ଯାଇଛି, ରାସ୍ତା ଫାଟି ଯାଇଛି, ବହୁ ବଡ଼ ବଡ଼ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି। ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନର ସନ୍ଧାନ। ମିଆଁମାରରେ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରାଯାଇଛି। କିଛି ସ୍ଥାନ ମୃତ୍ୟୁର ଇଲାକା ପାଲଟିଛି। ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଓ ମଣ୍ଡାଲୟ। ମିଆଁମାରର ଦ୍ୱିତୀୟ ବୃହତ୍ ସହର ନାପିଡୋ। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁସାରେ ମୃତ୍ୟୁ ସଂଖ୍ୟା 10,000 ଟପିପାରେ। ଆଜି ପୁଣି ମିଆଁମାରରେ 5.1 ତୀବ୍ରତାର ଭୂକମ୍ପ ପରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବ୍ୟାଙ୍କକରେ ମଧ୍ୟ ଭୂକମ୍ପର ଭୟଙ୍କର କ୍ଷତି ଘଟିଛି। ନିର୍ମାଣାଧୀନ 30 ମହଲା କୋଠା ଭୁଶୁଡ଼ି ପଡ଼ିଥିବାରୁ ସେଠାରେ ପ୍ରାୟ 70ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ବ୍ୟାଙ୍କକକୁ ଏମର୍ଜେନ୍ସି ଜୋନ୍ ଭାବେ ଘୋଷଣା କରାଯାଇଛି। 7.7 ତୀବ୍ରତାର ଭୂକମ୍ପରେ ସବୁକିଛି ଛାରଖାର ହୋଇଛି।
ଏବେ ରିଲିଫ ସାମଗ୍ରୀ ପହଞ୍ଚି ଯାଇଛି। ଆମେ ଭାରି ଗର୍ବିତ ଏବଂ ଖୁସି। ଯଦିଚ ଇଏ ଦୁଃଖଦ ପରିସ୍ଥିତି, ସେ ପରିସ୍ଥିତିରେ ଆମେ ଭାରତ ବର୍ଷରୁ ପ୍ରଥମ ଯୋଉ ରିଲିଫ ଫ୍ଲାଇଟ୍ ଆର୍ଲି ମର୍ଣ୍ଣିଂରେ ଆସିକି ପହଞ୍ଚିଛି 15 ଟନର ଜିନିଷ ନେଇ, କୌଣସି ଦେଶ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତେଣୁ ଯୋଉ ନେବରହୁଡ ଫାଷ୍ଟ ପଲିସି ଇଣ୍ଡିଆର, ସେଇଟାକୁ ଆମେ ବଜାୟ ରଖିଛୁ ଆଉ ସବୁ କଥାରେ ଆମେ ଆମ ପଡ଼ୋଶୀଙ୍କ ସହିତ ଆମେ ଅଛୁ। ଏଇଟା ଭାରତ ପୁଣି ପ୍ରମାଣ କରିଛି। ସବୁ ଦେଶରୁ ବର୍ତ୍ତମାନ ଯୋଉ ସହଯୋଗର ହାତ ବଢେଇ ଚାଲିଛନ୍ତି ମିଆଁମାର ପାଇଁ।
बिल्डिंग गिरा, बहुत तेज धुएं का गुब्बार उठा और आदमियों का चीखें वहां तक सुनाई पड़ रही थी। पूरा रोड इधर जितने भी आदमी हैं, सब अफरा तफरी मचा हुआ था। सब लोग बिल्डिंग से निकल के बाहर भाग रहे थे। यहाँ से जिधर हम थे 300 मीटर की दूरी पर, वहाँ पे भी एक टावर है, उसमें भी क्रैक आ गया है। उसका जो सीमेंट लगाया जाता है बाहर से प्लस्तर और नीचे उसका टूट के गिर चुका है।
Mall in the shopping mall, the mall calls is a Life, the mall, and that the mall is from this place around 20 plus kilometer. And then when I heard this building was collapsed, and then it's really very sad. It was very strong earthquake what happened.
ଏପଟେ ମିଆଁମାରକୁ ରିଲିଫ ପଠାଇଛି ଭାରତ। ପ୍ରଥମ ଦଫାରେ 15 ଟନ୍ ରିଲିଫ ସାମଗ୍ରୀ ପହଞ୍ଚିବା ପରେ ୟଙ୍ଗୁନ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ଅପରେସନ ବ୍ରହ୍ମାରେ ପଠାଯାଇଥିବା ରିଲିଫ ସାମଗ୍ରୀକୁ ମିଆଁମାରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଅଭୟ ଠାକୁର ହସ୍ତାନ୍ତର କରିଛନ୍ତି। ଭୂକମ୍ପ ପ୍ରଭାବିତ ମିଆଁମାରକୁ ଭାରତୀୟ ବାୟୁସେନାର C-130J ବିମାନରେ 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ରିଲିଫ ସାମଗ୍ରୀ ଭିତରେ ରହିଛି ଟେଣ୍ଟ, ସ୍ଲିପିଂ ବ୍ୟାଗ, ବ୍ଲାଙ୍କେଟ, ଖାଦ୍ୟ, solar lamp, hygiene kit, water purifier ଏବଂ ଜେନେରେଟର। ଗୁରୁତ୍ୱପୂର୍ଣ୍ଣ ଔଷଧ ମଧ୍ୟ ପଠାଯାଇଛି। ମିଆଁମାର କ୍ଷୟକ୍ଷତି ଉପରେ ନଜର ରଖିଛି ଭାରତ। ଉଦ୍ଧାର କାର୍ଯ୍ୟ ପାଇଁ ସନ୍ଧାନୀ କୁକୁର ସହ ଏନ୍ଡିଆର୍ଏଫ୍ ଟିମ୍ ବାହାରିଛି। ଆଉ ଦୁଇଟି ଭାରତୀୟ ବାୟୁସେନା ବିମାନରେ ମଧ୍ୟ ରିଲିଫ ସାମଗ୍ରୀ ହିଣ୍ଡନ ଏୟାରବେସ୍ରୁ ମିଆଁମାର ଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମିଆଁମାର ଜୁନ୍ତା ଚିଫ୍ ଜେନେରାଲ ମିନ୍ ଅଙ୍ଗ ହ୍ଲାଇଙ୍ଗଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଦୁଃଖଦ ସମୟରେ ଭାରତ ମିଆଁମାର ସହ ଅଛି ବୋଲି ମୋଦି କହିଛନ୍ତି।
We launched Operation Brahma. Brahma, as you know, is a god of creation. At a time when we are extending a helping hand to the government of Myanmar, to the people of Myanmar, to rebuild their country in the wake of the devastation. The first aircraft carrying 15 tons of relief material took off at around 3 a.m. this morning from Hindon Air Force Base. It reached Yangon at around 8 a.m. India time.
ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ ଓ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ମିଆଁମାରର ଦୁଃଖ ଏବେ ଭୂକମ୍ପ ପରେ ଦ୍ୱିଗୁଣିତ ହୋଇଛି। ଭୂକମ୍ପ ଯୋଗୁଁ ବିଜୁଳି ଓ ପାଣି ସଙ୍କଟ ବଢ଼ିଯାଇଛି। ମିଆଁମାର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହ୍ଲାଇଙ୍ଗ ପୁରା ବିଶ୍ୱକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। Bureau report, Kalinga TV.